ଯିଏ ବି ଚାଲାକ କରି ସେ ନକଲି ବାବାକୁ ଏଇଠିକି ପଠେଇଥିଲା, ସେ ରିୟା ଆଉ ଭରତଙ୍କ ବାହାଘର ବିଷୟରେ ସବୁ କଥା ଜାଣିଛି। ତେଣୁ ମୋ ମତରେ ସେ ଲୋକ କେହି ବାହାର ଲୋକ ହେଇନଥିବ, ସେ ନିଶ୍ଚିତ ଭାବରେ ଆମ ଭିତରୁ କେହି ନା କେହି ହେଇଥିବ।
ସେ ଯିଏ ବି ହେଇଥାଉ ନା କାହିଁକି ମିଲି, ତା ନାଁ ଆମକୁ ଯେମିତି ହେଲେ ଜାଣିବାକୁ ପଡ଼ିବ। ତାହେଲେ ଯାଇ ଆମେ ଜାଣିପାରିବା ଯେ ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ, କ'ଣ ଚାହୁଁଛି ସିଏ।
ଖାଲି ଥରେ ସେ ଲୋକର ନାଁ ମୋତେ ଜଣା ପଡ଼ିଯାଆନ୍ତା କି, ମୁଁ ତାକୁ କେବେ ବି ଛାଡ଼ନ୍ତିନି। ଖାସ୍ ତାରି ପାଇଁ ମିଲି ମ୍ୟାଡ଼ାମକୁ ସମସ୍ତଙ୍କ ସାମ୍ନାରେ ବଦନାମ ହେବା ପାଇଁ ପଡ଼ିଲା। ଆଉ ଅନ୍ତରା ଆଣ୍ଟି ତ ଯାହା ପାଇଲେ ତାହା ମିଲି ମ୍ୟାଡ଼ାମକୁ ଶୁଣେଇ ଦେଇ ଚାଲିଗଲେ।
ମତେ ତ ଭରତଙ୍କ ଉପରେ ହିଁ ସନ୍ଦେହ ଆସୁଛି। ରିୟାଙ୍କ ସହିତ ତାଙ୍କ ବାହାଘର ଭାଙ୍ଗିବା ପାଇଁ ଭରତ ଆଉ ଜାଣିଶୁଣି ଏସବୁ କରିନାହାନ୍ତି ତ?
ଦେଖ, ଯାହା ହେଇଯାଇଛି ହେଇଯାଇଛି, ତାକୁ ତ ଆମେ କେହି ବଦଳେଇ ଦେଇପାରିବାନି। ତେଣୁ ଆଗକୁ ଯାହା ହବ ସେ ବିଷୟରେ ଆଲୋଚନା କଲେ ଭଲ ହବ।
ମାନେ?
ଆରେ ଭାଉଜ, ମାନେ ଆଉ କ'ଣ, ମୁଁ ରିୟା ଆଉ ଭରତଙ୍କ ବାହାଘର ବିଷୟରେ ହିଁ ତ କହୁଛି। ଆମେ ସମସ୍ତେ ଏମିତି ଚିନ୍ତାରେ ରହିବା ନା ସେ ଦି ଜଣଙ୍କ ବାହାଘର ପାଇଁ କିଛି ପ୍ଲାନିଂ କରିବା? ସନ୍ଧ୍ୟାରେ ପୁଣି ସଙ୍ଗୀତର ପ୍ରୋଗ୍ରାମ ବି ତ ଅଛି।
ହଁ, ସଙ୍ଗୀତ ପାଇଁ ତ ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି। ଏବେ ତମେମାନେ ଦେଖ ବାକି ଆଉ କ'ଣ ରହିଗଲା।
ଭରତ, ମୁଁ ଗୋଟେ କାମ କରୁଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସାର୍ଙ୍କ ସହିତ କଥା ହେଇ ତମର ସ୍ୱାଗତ ପାଇଁ ଭୁବନେଶ୍ୱରର ସବୁଠୁ ଟପ୍ ମୋଷ୍ଟ ବ୍ୟାଣ୍ଡକୁ ବୁକ୍ କରିଦେଉଛି। ଓକେ?
ଆଚ୍ଛା ମିଲି, ମୁଁ ଏବେ ତାହେଲେ ଯାଉଛି, ଯାଇକି ଦେଖି ନେଉଛି ଯେ ସମସ୍ତଙ୍କ ପାଇଁ ଡ୍ରେସ୍, ଶାଢ଼ୀ ଆଉ ଗହଣା ଆସିଛି କି ନାହିଁ।
ଠିକ୍ ଅଛି, ଏବେ ତାହେଲେ ମୁଁ ବି ଯାଉଛି। ମୋତେ ବି ଯାଇ ଦେଖିବାକୁ ପଡ଼ିବ ଯେ ବାହାଘରର ସବୁ ଆରେଞ୍ଜମେଣ୍ଟ ଠିକ୍ଠାକ୍ ଚାଲିଛି କି ନାହିଁ।